ସାପଙ୍କୁ ସାବଧାନ। ବର୍ଷା ଓ ବନ୍ୟା ଯୋଗୁଁ ବିକ୍ଷିପ୍ତ ଭାବେ ଘୁରି ବୁଲୁଛନ୍ତି ଚାରିଆଡ଼େ। ଟିକିଏ ଅସାବଧାନ ହେଲେ ସାପ କାମୁଡ଼ାରେ ଜୀବନ ଯାଉଛି। ଯେହେତୁ ଏବେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବନ୍ୟା ପ୍ଲାବିତ, ଭଳିକି ଭଳି ବିଷଧର ସାପଙ୍କର ଡର ବି ସେଥିପାଇଁ ବଢ଼ିଛି। ଜୁନରେ ମୌସୁମୀ ଆଗମନ ପରଠୁ ଅଦ୍ୟାବଧି ରାଜ୍ୟର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ସାପ କାମୁଡ଼ାର ମୃତ୍ୟୁର ଅଭିଯୋଗ ବି ଆସିଲାଣି। ହେଲେ ସରକାରୀ ତଥ୍ୟ କହୁଛି, ପ୍ରତିବର୍ଷ ସର୍ପ ଦଂଶନରେ ରାଜ୍ୟରେ ପ୍ରାୟ 800ରୁ 1000 ଲୋକଙ୍କ ଜୀବନ ଯାଉଛି। ବର୍ଷା ଦିନେ କେମିତି ସାପଙ୍କଠାରୁ ଦୂରେଇ ରହିବେ, ସେ ନେଇ ବାଟ ବତାଇଛନ୍ତି ବିଶେଷଜ୍ଞ। ଶୁଭେନ୍ଦୁ ମଲ୍ଲିକ, ସ୍ନେକ୍ ହେଲ୍ପଲାଇନର ସମ୍ପାଦକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ଆମେ ଆଜି ଦେଖାଉଥିଲେ ଏକ ରିପୋର୍ଟ, ଜାଲରେ ମଧ୍ୟ 5ରୁ 6ଟି ସାପ ପଡୁଛନ୍ତି ଯଦି କିଏ ମାଛ ଧରିବାକୁ ଯାଉଛି, ତ ସେଭଳି ସ୍ଥଳେ ଆପଣ ଭାବନ୍ତୁ ଯେ କେତେ ଏବେ ଡେଞ୍ଜରସ୍ ସ୍ଥିତି ଯେ ଘର ଭିତରେ ସାପ ପଶୁଛି, କୋଉଠି ହଷ୍ଟେଲରେ ପଶୁଛି ଏବଂ ସାପ କାମୁଡ଼ାରେ ଜୀବନ ଯାଉଛି। ଲୋକେ କେମିତି ସଜାଗ ରହିବେ?
ନମସ୍କାର। ଏଇ ଯୋଉ ବର୍ଷା ଦିନଟା ଆସିଲା ଏବଂ ବନ୍ୟା ଜଳ ଚାରିଆଡେ ଭରିଗଲା, ଏଇଥିରେ ସମସ୍ୟାଟି ହଉଛି ଯୋଉଠି ଅଧିକ ପାଣି ହେଇଗଲା। ଆପଣ ଦେଖୁଥିବେ, ଆଜି ବି ଓଟିଭିରେ ଆମେ ଦେଖୁଥିଲୁ ସେ ଖୋର୍ଦ୍ଧା ଏରିଆରେ ବା ପିପିଲି ବା କେତେଟା ଏରିଆରେ ପାଣି ଯେତେ ମାଡ଼ି ଯାଇଛି। ପାଣି ତ ଚାଲିଲା, ଗୋଟେ ଏରିଆରେ ଯୋଉ ସାପମାନେ ଥିଲେ ସେମାନେ ସବୁ ଡିସପ୍ଲେସ୍ ମାନେ ବିସ୍ଥାପନ ହେଇଗଲେ, ଯାଇକି ଅଲଗା ଗୋଟେ ଜାଗାକୁ ପଳେଇଲେ। ଶୁଖିଲା ଜାଗା ପାଇଲେ ତ ରହିଲେ, ନହେଲେ ହାଲିଆ ହେଇକି ତାଙ୍କର ଗୋଟେ ବନ୍ଧକୁ ରଖିଲେ ଉଠିଲେ। ତ ସମସ୍ୟା ହଉଛି ଏଇ ଟାଇମରେ ସେମାନେ ପରିଶ୍ରମ କରି ସାପମାନେ ହାଲିଆ ହେଇଛନ୍ତି। ଦୁଇରେ ଯୋଉ ଏରିଆରେ ଛୁଆଟେ ବେଳୁ ସେମାନେ ଚଳିଲେ ଏବଂ ସେ ଏରିଆରେ ଶିକାର କରିବା ସେମାନେ ଶିଖିଲେ, ବର୍ତ୍ତମାନ ନୂଆ ଜାଗାରେ ସେ ପହଞ୍ଚିଲାକୁ ତାଙ୍କୁ ଶିକାର କରିବାକୁ ସମସ୍ୟା ହେଲା। ହଠାତ୍ କରି ସେମାନେ ଆଉ ଖାଦ୍ୟ ପାଇପାରୁନାହାନ୍ତି। କିନ୍ତୁ ଏବେ ଯୋଉ ଆପଣ ଦେଖୁଛନ୍ତି ବନ୍ୟା ଟାଇମରେ ସାପ କାମୁଡ଼ିଲେ ଲୋକମାନଙ୍କର ମୃତ୍ୟୁଟା ଯୋଉ ଅଧିକ ହଉଛି, ତାର କାରଣ ହଉଛି ସେଇଟା। କାରଣ ସେମାନେ ରାଗିକି ଅଛନ୍ତି ଏବଂ ନ ଖାଇକି ମନେକର 10-15 ଦିନ ସେ ଖାଇନି ସାପଟି, ତାର ଯେତିକି ଭେନମ ଗ୍ଲାଣ୍ଡରେ ବିଷ ଅଛି ସବୁତକ ଷ୍ଟକ୍ ହେଇକି ଅଛି। ସେ ଯଦି କିଛି ଖାଉଥାନ୍ତା, ବେଙ୍ଗ ବା ମୂଷା ଖାଇଥାନ୍ତା, ତାର ଭେନମ କିଛି ସରିଥାନ୍ତା। ଯେହେତୁ ଏମିତି ଗୋଟେ ଜାଗାରୁ ଅଲଗା ଜାଗାକୁ ଯିବା ଭିତରେ ସେ ଶିକାର ମଧ୍ୟ ପାଇଲାନି, ସେ ଜାଗାରେ ସେ ସବୁତକ ଭେନମ ଯେହେତୁ ଅଧିକ ମାତ୍ରାରେ ଥିବାରୁ ଯେତେବେଳେ ସେମାନେ ଲୋକଙ୍କୁ କାମୁଡୁଛନ୍ତି, ଆମେ ଯୋଉ ଦୁର୍ଭାଗ୍ୟବଶତଃ ଆମେ ଦୁର୍ଘଟଣାର ଶିକାର ହଉଛେ, ତ ଅଧିକ ବିଷ ଯାଉଛି। ତେଣୁକରି ଏଇ ସମୟରେ ଲୋକଙ୍କର ସମସ୍ୟା ହଉଛି ଗୋଟେ। ଆଉ ଗୋଟେ ଆପଣ ଯୋଉ କଥା କହିଲେ, ଆମେ କେମିତି ସତର୍କ ରହିବା ବା ଯାହା କରିବା, ସତ କଥା। ଯେତେ ଆମେ ସିନା ଭୁବନେଶ୍ୱର ରହୁଛେ ବା ଯୋଉମାନେ ସହରରେ ଅଛନ୍ତି ତାଙ୍କ ସାଙ୍ଗେ ଘର ଚାରିପଟକୁ ବନ୍ଦ କରିପାରିବେ କି ଜାଲ ଘେରେଇ ପାରିବେ, କଣ କରିପାରିବେ। ଯୋଉମାନେ ଗାଁରେ ରହିଲେ, ଯୋଉଠି ରହିଲେ, ତାଙ୍କର ତ ନିରୁପାୟ, ଚାରିଆଡେ ତ ଜଳ। ତ ସମସ୍ୟା ହଉଛି ଯଦି ବାଇଚାନ୍ସ କାହାକୁ ସାପ କାମୁଡ଼ିଲା, ଆମେ ଯେମିତି କହୁଛେ ବିଲରେ କାହାକୁ ସାପ କାମୁଡୁଛି ଦୌଡ଼ି ଦୌଡ଼ି କେବେ ଆସିବ ନାହିଁ, ସେମିତି ମନେକର ଗୋଟେ ଆମେ ଯାଉଛେ, ଆଜି ବି ଦେଖିଛେ କେତେ ଜାଗାରେ ଘାଇ ଭାଙ୍ଗିଛି, ଆମକୁ ସାପ କାମୁଡ଼ି ଦେଇଛି, ଆମେ ତ ରୋଡକୁ ଆସିଲେ ତ ଆମ୍ବୁଲାନ୍ସ ଧରିବା, ଗୋଟେ ଗାଡି ଧରିକି ଯିବା ଦରକାର ନା। ତ ଆମେ ଯୋଉ ପାଣିରେ ଯେତେବେଳେ ଆସିବା, ଆମେ ଆଉ ପାଣିରେ ପହଁରିବା ନାହିଁ। ସେ ଲୋକକୁ ଆମେ ଗୋଟେ କଦଳୀ ଗଛ କାଟିକି ଭେଳା କରନ୍ତୁ ବା
ମାନେ ଆପଣ ଏହା କହୁଛନ୍ତି କି ସେ ଓଦା ହେବ ନାହିଁ?
ମାନେ ଓଦା ହଉ ନିଜେ ନ ପହରୁ, ଆମେ ଗୋଟେ ବଡ ହଣ୍ଡା ବା ବଡ ଡେକ୍ଚି, ଯୋଉ ଟେଣ୍ଟ ହାଉସରେ ବଡ ବଡ ଡେକ୍ଚି, ତା ଦେହରେ ତାକୁ ବସେଇ ଦେଲେ ମଧ୍ୟ ଲୋକକୁ ଆମେ ଆରାମ ଦି ଜଣ ଲୋକ ତାକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସିପାରିବା, ପାଣିରେ ସେ ବୁଡିବ ନାହିଁ।
ମାନେ ଆପଣ କହୁଛନ୍ତି ଯଦି ଫିଜିକାଲି କିଛି କସରତ କରୁଛି ତାହେଲେ ତା ପାଇଁ ବେଶୀ ବିପଦ।
ଏକ୍ଜାକ୍ଟଲି। କାରଣ ଆମେ ଯୋଉ ପହଁରିବା, ପହଁରା ଗୋଟେ ବଡ ମାନେ କଷ୍ଟ ଏକ୍ସରସାଇଜ। ଆମେ ଯଦି ଏକ୍ସରସାଇଜ କରିବା, ଆମ ଦେହରେ ରକ୍ତ ସଞ୍ଚାଳନ ବଢିଯିବ। ଆଉ ରକ୍ତ ସଞ୍ଚାଳନ ବଢିଲା ମାନେ ସେଇଥିରେ ରକ୍ତରେ ଶୀଘ୍ର ଖେଳିଯିବ।
ବିଷ ବି ଚଢିବ।
ନର୍ମାଲ ଲୋକ ଯେତିକି ସମୟ ଲାଗିଥାନ୍ତା ବିଷ ଖେଳିବା ପାଇଁ, ମନେକର ମୁଁ ପହଁରିକି ଘାଇଟାକୁ କ୍ରସ୍ କଲି, ତାହେଲେ ମୋ ଦେହରେ ଶୀଘ୍ର ବିଷ ଖେଳିଯିବ, ମୁଁ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଏମିତି ଛୋଟ ଛୋଟ ଜିନିଷ ମାନେ ଆମର ନିଜେ ଲୋକ ଯେତିକି କାମ କରିଛି, ତା ପାଖ ପରିସର ଯୋଉ ଲୋକ ଥିବେ ତାଙ୍କର ଟିକେ ରୋଲ ଅଛି, ଆମେ ତାକୁ ହେଲ୍ପ କରିବା ଦରକାର। ଏମିତି ଭାବରେ ତାକୁ କାମ ରଖି ନିଜେ ନିଜେ ଯାଉ, ଆମେ ଟିକେ ହେଲ୍ପ କଲେ ସେ ଲୋକଟା ଜୀବନ ବଞ୍ଚିବାରେ ସହାୟତା
ଶ୍ରୀଯୁକ୍ତ ମଲ୍ଲିକ, ଯେମିତିକି ଆପଣ କହିଲେ ଯେ ଗାଁ କଥା, ବଢିଆ କଥା କହିଲେ, ବାରି ଘର ଦାଣ୍ଡ ଇଏ ସବୁ ଜାଗାରେ ଆମେ ଟିକେ ଜଙ୍ଗଲ ଦେଖୁ, ଘାସ ଦେଖୁ ଏବଂ ତା ଭିତରେ ସାପ ଆରାମସେ ବିଚରଣ କରନ୍ତି, ଦେଖାଯାଏ ନାହିଁ, ଘରେ ବି ପଶିଯାଆନ୍ତି। ତ ଗାଁ ଲୋକେ କେମିତି ଘରୋଇ ଉପାୟରେ ସାପକୁ ପାଖକୁ ଆସିବାରୁ ରୋକିପାରିବେ?
ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କି ଯୋଉଠି ପାଣି ହେଇଛି ତ ଆମେ କିଛି କରିବା ନାହିଁ, ଯେ ପାଣି ସରିଲା ପରେ ଯାହା କିଛି କରିପାରିବା। କିନ୍ତୁ ଯଦି ବି ଆମ ଘର ପରେ ଅଛି, ଏବେ ଆଗେ ମାଛ କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଯଦି ବି ଜାଲ ଅଛି, ଆପଣ ଦେଖନ୍ତୁ ଯୋଉଠି ବାଟ ଅଛି, ଘର ଅଛି, ଜାଲ ବି ଖାଲି ଘେରିଦେବା ନା, ପୁରୁଣା ଜାଲ ପଡିଛି କରୁଛି, ଜାଲ ଘେରିଦେଲେ ଯୋଉ ସାପଟି ପଶିକି ବାହାରକୁ ଚେଷ୍ଟା କରିବ ସେପଟେ, ସେ ଜାଲରେ ଟ୍ରାପ୍ ହେଇଯିବ। ଆଟଲିଷ୍ଟ ଆମକୁ ତ ସୁରକ୍ଷା ପାଇଗଲେ ଘର।
ତା ବାଦ ଯେମିତିକି ବ୍ଲିଚିଂ ପକାଇବା ପାଇଁ କୁହାଯାଉଛି,
ବ୍ଲିଚିଂ ପକାଇବାକୁ କହୁ, ଆମେ ଫିନାଇଲ ପକାଇବାକୁ କହୁ, ଯେମିତି କିନ୍ତୁ କହିଲେ ଆମେ ଆଭେଲେବଲ ଅଛି ତାହେଲେ ପକାନ୍ତୁ। ପକେଇଲେ ଭଲ। ଯଦି ତା ନାହିଁ ତାହେଲେ ଗୋବରରେ ମଧ୍ୟ କିଛି କିଛି କାର୍ବୋଲିକ ଏସିଡ କମ୍ପାଉଣ୍ଡ ଥାଏ। ଗୋବର ଦେଲେ ଆପଣ ଗୋବର ମଧ୍ୟ ଲେପି ପାରିବେ, ଗୋବରକୁ କଞ୍ଚା ଗୋବରକୁ ପାଣି କରି ମଧ୍ୟ ପକେଇ ପାରିବେ। ସବୁ ମାନେ ଆଉ ତ ଗାଁରେ କିଛି ପାଣି ଆପଣ ଆଣିବେ କୋଉଠି ବ୍ଲିଚିଂ ବା ଫିନାଇଲ?
ସିନା ଆପଣ ଯାଇକି ମ୍ୟୁନିସିପାଲିଟିରୁ କିଣିକି ନିଜେ ଆଣିପାରିବେ, କିନ୍ତୁ ଗାଁରେ ସେଟା ମିଳିବନି। ଆମ ଯେତିକି ଅବସ୍ଥା
ଏବଂ ସେଇ ବାସ୍ନାରେ ମଧ୍ୟ ସାପ ଆସିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନା କରିବା ପାଇଁ।